ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। हालेलुया। संग है याकूब का परमेश्वर हमारा ऊंचा गाँव का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है। जिसने आकाश बनाया, जिसने पृथ्वी बनाई, जिसने आकाश बनाया, जिसने पृथ्वी बनाई, वो सर्वशक्तिमान प्रभु हमारे संग संग है। वो सर्वशक्तिमान प्रभु है, वो यहोवा हमारे संग संग है। सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़। निकाला, वो वायदा को करता है पूरा, वो यहोवा हमारे संग संग है। वो वायदा को करता है पूरा, वो यहोवा हमारे संग संग है। सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है। सेनाओं का यहोवा हमारे संग संग है। याकूब का परमेश्वर हमारा ऊंचा गढ़ है। लाजर को जिसने जिलाया, जक्कई को जिसने बचाया, लाजर को जिसने जिलाया, जक्कई को जिसने बचाया, जिसके लिए सबको संभव,
ओ यहोवा हमारे संग संग है। जिसके लिए सबको संभव, ओ यहोवा हमारे, याकूब का परमेश्वर हमारा ऊंचा गढ़ है।
ଯୀଶୁ ନିଶ୍ଚୟ କାମ କରିବେ।
ଆମେନ୍। ହାଲେଲୁୟା।
ହାଲେଲୁୟା। ମନ୍ଦ କାମ ଦେଖିଲା ବେଳେ ଯୀଶୁ ଭିତରେ ଯଦି ଅଛନ୍ତି, ତାହେଲେ କହିବେ, ତୁମେ ଏଇଟା କର ନାହିଁ। Praise the Lord. ସେମିତିଆ ଯୀଶୁକୁ ଆମକୁ ଦରକାର ନା କାନ୍ଦର ଯୀଶୁକୁ ଦରକାର?
ହୃଦୟରେ ଥିବାର ଯୀଶୁ।
हाँ, Praise the Lord. Hallelujah. Glory to Jesus. लेकिन ये कितने लोगों का अंदर में है? କେତେ ଲୋକଙ୍କର ଭିତରେ ଅଛନ୍ତି? ସେମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ। Hallelujah. Praise the Lord. ଏତିକି କହିବା ଅନୁସାରେ ଗୋଟେ ଉଦାହରଣ କହିକିରି ମୁଁ ଏଟାକୁ ସମାପ୍ତ କରିବି, କାରଣ ସମସ୍ତେ ମୁଁ ନିଜେ ମଧ୍ୟ ମୁଁ ମହସୁସ କରୁନାହିଁ, କାରଣ ବାକ୍ୟ ପ୍ରଚାର କରିବା ବେଳେ ଗରମ ହଉ, ଥଣ୍ଡା ହଉ, କିଛି ଫରକ ପଡୁନାହିଁ ମୋ ପାଇଁ। ହାଲେଲୁୟା। ଯାହା ହେଲେ ମଧ୍ୟ ଦେଖନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ବି ଦେଖିବାର ଅଛି। କିଛି କି କ୍ରୁଶରେ କଣ ଲେଖା ହେଇଛି? INRI ना? हाँ, करता तो आज कोरोना का टाइम में देखिए, मैंने 6 फीट आगे रखेगा, पूछेगा, लिखना शुरू कर देगा। Praise the Lord. मैं मेरा आंखों से देखा तो इसलिए बोला, लिखना शुरू कर देगा। टच करने का आवश्यकता नहीं है ना। वो उनका एक सब्जेक्ट है, साइकोलॉजी के लिए एक सब्जेक्ट है। तो इसी में टच किए बिना डॉक्टर क्या करेंगे? मेडिसिन।
लिखेंगे। Praise the Lord. इसी प्रकार एक पांचवा सुसमाचार है। एक मैथ्यू, दूसरा मार्क, तीसरा लूक और चौथा यूहन्ना।
जोहन।
Praise the Lord. पांचवा सुसमाचार कौन है? उद्धार पाया हुआ मैं और आप।
Hallelujah.
Hallelujah. Amen.
समझ रहे हैं कुछ बात?
Praise
Praise the Lord. यहाँ पर यीशु मसीह उसका पक्का उदाहरण, क्रूस में अपने जान को देते देते उन्होंने जब अपना इस प्रकार का उद्धार का परियोजना को पूरा किया, तब एक दुष्कर्मियों का भी
ଯେକୌଣସି ଭାଷା କହିଲେ ମଧ୍ୟ, ଯେକୌଣସି ଜାତିର ଲୋକ ହେଲେ ମଧ୍ୟ, ଆମ ଭାରତରେ ବର୍ତ୍ତମାନ 30ଟା ରାଜ୍ୟ ଅଛି ଏବଂ ଏ 30ଟା ରାଜ୍ୟରେ ଲୋକମାନେ 30ଟା ଭାଷା କହୁଛନ୍ତି। ତା ସହିତ ଆମମାନଙ୍କର ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ପ୍ରତି ଅଞ୍ଚଳରେ ତାଙ୍କର ଗୋଟିଏ ଗୋଟିଏ ଭାଷା ରହିଛି। ଯେଉଁ ଭାଷା କହୁନା କାହିଁକି, ଯେତେ ଲୋକ, ସେ ପଦକୁ ମୁଁ ଜୋର ଦେବା ପାଇଁ ଚାହୁଁଛି, ଯେତେ ଲୋକ ଯୀଶୁଙ୍କୁ ଗ୍ରହଣ କଲେ, ଗ୍ରହଣ କରିବା ପାଇଁ ହେଲେ କ'ଣ କରିବା ଦରକାର? ବିଶ୍ୱାସ କରିବା ଦରକାର। ସେ ପଦରେ ସେ କଥା ହିଁ ଲେଖା ହେଇଛି, ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ତାଙ୍କଠାରେ ବିଶ୍ୱାସ କଲେ।
ତାଙ୍କୁ ଗ୍ରହଣ
ଯୀଶୁ କ'ଣ ବିଶ୍ୱାସ କରିବେ? ଯୀଶୁ ମୋ ପାଇଁ କ୍ରୁଶରେ ମରିଛନ୍ତି। ହାଲେଲୁୟା। ସେ ମୋ ପାଇଁ ମରିଛନ୍ତି, ମୋର ପାପ ପାଇଁ ମରିଛନ୍ତି, ମୋତେ ସ୍ୱର୍ଗକୁ ନେବା ପାଇଁ ସେ ମରିଛନ୍ତି। ହାଲେଲୁୟା। ସେ ଈଶ୍ୱରଙ୍କର ପୁତ୍ର, ଈଶ୍ୱର ନିଜେ। ତାଙ୍କର କିଛି କ୍ଷତି ହବ ନାହିଁ। ସେ ଏ ଜଗତକୁ ଆସି ଆସିବାର କିଛି ଆବଶ୍ୟକତା ତାଙ୍କର ନଥିଲା। କିନ୍ତୁ ଯେହେତୁ ପାପୀ ହେଇଥିବା ଆମମାନଙ୍କୁ ଓ ତାଙ୍କର ସନ୍ଧାନ କରିବା ପାଇଁ, ତାଙ୍କର ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ଶାନ୍ତି ଦେବା ପାଇଁ, ସ୍ୱର୍ଗୀୟ ରାଜ୍ୟର ଅଧିକାରୀ ଆମମାନଙ୍କୁ କରିବା ପାଇଁ ପ୍ରଭୁ ଯୀଶୁ ସେ ସ୍ୱର୍ଗୀୟ ମହିମା ଛାଡ଼ି ଦେଇକିରି ଏ ଜଗତକୁ ଆସିଲେ ଏବଂ କ୍ରୁଶରେ ସେ ଆମମାନଙ୍କ ପାଇଁ ଜୀବନ ଦେଲେ। ହାଲେଲୁୟା। ହେଲେ ଆମମାନେ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରିବା ଦରକାର, ଯୀଶୁ ମୋ ପାଇଁ ମରିଛନ୍ତି। ଯୀଶୁ ଆମ ସମ ପାଇଁ ମରିଛନ୍ତି। ଯୀଶୁ ଆମ ସମସ୍ତଙ୍କ ପାଇଁ ମରିଛନ୍ତି। କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର ଯେ ସେ ମୋ ପାଇଁ ମରିଛନ୍ତି। ହାଲେଲୁୟା। ମୋ ପାଇଁ ସେ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ମୋର ପରିତ୍ରାଣର କାର୍ଯ୍ୟ ସେ ସାଧନ କରୁଛନ୍ତି ବୋଲିକିରି ଆମେ ଯେତେବେଳେ ବିଶ୍ୱାସ କରିବା, ସେ ସମୟରେ, ହାଲେଲୁୟା, ଆମମାନେ ତାଙ୍କୁ ଗ୍ରହଣ କରିବା। ହାଲେଲୁୟା। ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ତାଙ୍କୁ ଆମ ଅନ୍ତରରେ ଗ୍ରହଣ କରିବା ଦରକାର। ଆଜ୍ଞା କହିଲେ ଗୋଟେ ଗାଡ଼ି ଚଲେଇବ, ଗୁଡ୍ ବାଏ, ଯାଅ ଯାଅ। ମୁଁ ବର୍ତ୍ତମାନ ହଁ, ମୁଁ ବର୍ତ୍ତମାନ ଯୀଶୁଙ୍କୁ ଗ୍ରହଣ କରିଛି।
ମାସେ କି 2 ମାସ ଲାଗିବ।
ସେ ମୋର ଚାଳକ। ମୋର କିଏ ଚଲେଇବ? ଯୀଶୁ ଚଲେଇବେ। ହାଲେଲୁୟା। ଯୀଶୁ ଯଦି ଆମ ଗାଡ଼ି ଚଲେଇବେ, ତାହେଲେ ଗାତରେ ପଡ଼ିବ ନାହିଁ। ହାଲେଲୁୟା। କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ସମୟରେ ଆପଣମାନଙ୍କର ମଧ୍ୟ ଖାଇବାର ବର୍ତ୍ତମାନ ପେଟ ଜଳୁଛି ବହୁତ। ଆମର ମୋର ବି ପେଟ ଜଳୁଛି। ହାଲେଲୁୟା। ଆପଣମାନଙ୍କର କେବଳ ନୁହେଁ। ଆମେ ସକାଳେ 8ଟା ବେଳକୁ ଆଜ୍ଞାଙ୍କ ଘରୁ ଖାଇଥିଲୁ। ତାପରେ ଟିକେ ଥଣ୍ଡା ଜଳ ସବୁ ଆମେ ପିଇଲୁ। ଛାଡ଼ିଦେବା, ନୂଆ ଜୀବନ ନିମନ୍ତେ ଯୀଶୁଙ୍କୁ ଗ୍ରହଣ କରି, ଯୀଶୁଙ୍କର ବାକ୍ୟ ଧ୍ୟାନ କରି, ଯୀଶୁଙ୍କର ପ୍ରଭୁଙ୍କର ଦାସମାନଙ୍କର ଶିକ୍ଷା ସବୁ ଗ୍ରହଣ କରି, ପ୍ରଭୁଙ୍କର ବାକ୍ୟ ଅନୁସାରେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେଇ ଓ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ଆଗକୁ ନେବା ପାଇଁ, ଯେମିତି ଆମେ ସମସ୍ତେ ସେ ଅନନ୍ତ ଜୀବନରେ ପ୍ରବେଶ କରିବେ। ହାଲେଲୁୟା। ଆମ ପ୍ରଭୁ ଯୀଶୁ ଗୋଟେ କଥା କହିକିରି ଯାଇଛନ୍ତି।
ମୁଁ ଯାଉଛି ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ, ଘର ତିଆରି କରିବା ପାଇଁ ଯାଉଛି। ହାଲେଲୁୟା। ଏ ଯୋଉ ଘର ବର୍ତ୍ତମାନ ଏଠି ତିଆରି ହେଉଛି, ଏ ଯୋଉ ପ୍ରାର୍ଥନା ଗୃହ ଏଠି ବର୍ତ୍ତମାନ ତିଆରି ହେଉଛି, ଏଇଟା କେତେ ଦିନ? ହାଲେଲୁୟା। ଆମେ ଏବେ ଆମର ସାତପଲ୍ଲୀ ନିଆ ପରେ ସମୟ ପରେ, କିଛି ବର୍ଷ ପରେ ସେ ଭାଙ୍ଗି ଯାଇପାରେ, ପୁରୁଣା ହେଇପାରେ। ଗୋଟେ ଭୂମିକମ୍ପ ହେଲେ ଏ ସବୁ କଣ ହେଇଯିବ? ଭୁଷୁଡ଼ି ପଡ଼ିଯିବ। କିନ୍ତୁ ହାଲେଲୁୟା, ପ୍ରଭୁ ଆମ ପାଇଁ, ହାଲେଲୁୟା, ଯୋଉ ଘର ସ୍ୱର୍ଗରେ ତିଆରି କରିଛନ୍ତି, ହାଲେଲୁୟା, ଓ ସେ ଘର ଅନନ୍ତ କାଳ ସ୍ଥାୟୀ। ହାଲେଲୁୟା। ଆମ ପ୍ରଭୁ ସେ ଯିବା ପୂର୍ବରୁ କହିକି ଯାଇଛନ୍ତି, ମୁଁ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ହାଲେଲୁୟା। ନହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ହାଲେଲୁୟା। ମୋର ପିତାଙ୍କର ଘରେ ଅନେକ ବାସସ୍ଥାନ।
ହାଲେଲୁୟା।
ଏକ ନୁହେଁ, ଅନେକ। ଆମ ପ୍ରତ୍ୟେକଙ୍କ ପାଇଁ ସେଠି ଗୋଟିଏ ଗୋଟିଏ କିଣିଛନ୍ତି ସେ ପ୍ରଭୁ। ଆତ୍ମାର କାର୍ଯ୍ୟ ଏ ପ୍ରଭୁଙ୍କର ମନ୍ଦିରରେ ହେବା ପାଇଁ, ହାଲେଲୁୟା, ଯାଉଛି। Praise the Lord. Hallelujah. ଏ ଘରେ, ହାଲେଲୁୟା, ଏହା ଗୋଟେ ପ୍ରାର୍ଥନା। ହାଲେଲୁୟା। ଆପଣମାନେ ଯେତେବେଳେ ଚାହିଁଲେ ମଧ୍ୟ ଯେକୌଣସି, ହାଲେଲୁୟା, ସମସ୍ୟା ନେଇକିରି ଏଠି ଆସିବେ। ଏଠିକାର ପ୍ରଭୁଙ୍କର ଦାସ ଦାସୀଙ୍କର ସହିତ ଏଠି ଆପଣମାନେ ପ୍ରାର୍ଥନା କରିବା ପାଇଁ ସେମାନେ ପ୍ରସ୍ତୁତ। ସେମାନଙ୍କର ଆଉ କିଛି କାମ ନାହିଁ, ସେମାନେ ଚାକିରି କରୁନାହାନ୍ତି। ହାଲେଲୁୟା। ସେମାନେ ପ୍ରଭୁଙ୍କର ସେବା କରିବା ପାଇଁ ଆପଣମାନଙ୍କ ନିକଟକୁ ଆସିଛନ୍ତି। ସେଥିପାଇଁ ଆପଣମାନଙ୍କର ସେବା, ଆପଣମାନଙ୍କର ଆଧ୍ୟାତ୍ମିକ ଯାହା କିଛି ଆବଶ୍ୟକତା ରହିଛି, ସବୁ କିଛି ଯୋଗାଇବାର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ଏବଂ ସେମାନେ ବିଶ୍ୱସ୍ତ ଭାବରେ ଏଠାରେ ରହି ପ୍ରଭୁଙ୍କର ସେବା କରିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସେଥି ନିମନ୍ତେ ଆଶୀର୍ବାଦ କରନ୍ତୁ। ଏ ଘର ପ୍ରାର୍ଥନାର ଘର ହେଇକିରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରତିଷ୍ଠା କରୁଅଛି। Hallelujah. Praise the Lord. Hallelujah. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଚାରି ପାର୍ଶ୍ୱ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଏ ସୁନ୍ଦର ସମୟ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ବିଭିନ୍ନ ଜାଗାରୁ ପ୍ରଭୁ, ହାଲେଲୁୟା, ଏ ଗୃହରେ ଆମେ ତୁମ ନାମରେ ପ୍ରଭୁ ଏକତ୍ରିତ ହେବା ପାଇଁ ତୁମେ ସୌଭାଗ୍ୟ ଦେଲ, ସେଥିପାଇଁ ଧନ୍ୟବାଦ। ବିଶେଷ ଭାବରେ ସୁନ୍ଦର ବାକ୍ୟ ଦେଲ ତୁମର ଦାସମାନଙ୍କ ଦ୍ୱାରା। ତୁମେ ଦେଇଥିବା ସୁନ୍ଦର ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଅନେକ ଲୋକମାନଙ୍କ ପାଇଁ ପ୍ରଭୁ ଜି ମୂର୍ଖତାର ବିଷୟ ହେଇକି ରହିବା ସମୟରେ ପ୍ରଭୁ ଆମମାନଙ୍କ ପାଇଁ ସେଟା ଜୀବନରେ ଗୋଟେ ଶକ୍ତି ହେଇକି ଅଛି, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ହାଲେଲୁୟା। ସେପରି ପ୍ରଭୁ, ହାଲେଲୁୟା, ଗୋଟେ ନୂତନ ହୃଦୟରେ ପରିବର୍ତ୍ତନ କରି ଗୋଟେ ନୂତନ ଜୀବନ କାଟି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ତୁମେ କୃପା କର ପ୍ରଭୁ। ଏ ଅଞ୍ଚଳରୁ ଅନେକ ଲୋକମାନେ ଜୀବିତ ପରମେଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ତୁମେ କୃପା କର ପ୍ରଭୁ। ଦାସ ଯେପରି କହିଲେ ପ୍ରଭୁ, ଅନେକ ଲୋକମାନଙ୍କ ଜୀବନରେ ପରମେଶ୍ୱରଙ୍କର ନାମ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବା ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ହାଲେଲୁୟା। ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁ ଯୀଶୁ କିଏ ବୋଲି ଜାଣିବା ପାଇଁ, ପ୍ରଭୁଙ୍କର ଆଗମନ ପାଇଁ, ଉଦ୍ଧାର ପାଇଁ ଅନେକ ଲୋକ ଜୀବନ କାଟିବା ପାଇଁ ତୁମେ କୃପା କର। ତୁମରି ଦାସମାନଙ୍କୁ ସମସ୍ତ, ପ୍ରଭୁ, ସବୁ କାର୍ଯ୍ୟ ତୁମର ନାମର ଗୌରବ ପାଇଁ ତୁମେ କୃପା କର। ସମସ୍ତଙ୍କୁ ସବୁ ବିଷୟକୁ ତୁମରି ପାଦପୀଠରେ ସମର୍ପଣ କରି ପ୍ରାର୍ଥନା ଶୁଣିଲେ ବୋଲି ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ କ୍ଷମା ମାଗୁଛୁ।
Praise the Lord.
ଥିଲା। ତାକୁ ଠିକ୍ ସମୟରେ ପ୍ରଭୁ ସାମୁଏଲ ସହିତ ତାକୁ ବିବାହ କରିଥିଲେ, କରିକି ଗୋଟେ ଦୁଇଟା ସନ୍ତାନ ଦେଇଥିଲେ। ସେଥିପାଇଁ ପ୍ରଭୁ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ନିଜ ଗାଁରେ ଆସିକରି ପ୍ରଭୁଙ୍କୁ ସେବା କରିବା ପାଇଁ, ଏ ପ୍ରଭୁଙ୍କ ଘର ତାଙ୍କର ନିର୍ମାଣ କରିବା ପାଇଁ ପ୍ରଭୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ଆଉ କେମିତି ସାଲମନ ତାଙ୍କର ମନ୍ଦିର ନିର୍ମାଣ କରିକିରି ପ୍ରଭୁଙ୍କଠାରେ ସିଏ ପ୍ରାର୍ଥନା କରୁଥିଲେ, ଏ ସ୍ଥଳରେ ଆସିଥିବା ଲୋକମାନେ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରିଛନ୍ତି, ସବୁ ବିଷୟ ପ୍ରଭୁ ତୁମେ ଶୁଣିକିରି ଉତ୍ତର ଦିଅ ବୋଲି ସିଏ ପ୍ରାର୍ଥନା କରୁଥିଲା। ସେମିତି ସେ ମନ୍ଦିରକୁ ଯେତେ ଲୋକ ଆସିଥିଲେ, ଯେଉଁ ଯେଉଁ ବିଷୟ ପ୍ରାର୍ଥନା କଲେ, ସମସ୍ତଙ୍କର ସେ ବିଷୟ ପ୍ରଭୁ ତାକୁ ଉତ୍ତର ଦେଇଥିଲେ। ସେମିତି ଏଇ ଗୃହକୁ, ଏଇ ମନ୍ଦିର ଗୃହକୁ, ଏ ଗୃହକୁ ଆସିଲା ଲୋକମାନେ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା ପାଇଁ ଆସିବେ, ସମସ୍ତଙ୍କ ବିଷୟ ପ୍ରଭୁ ଶୁଣିକିରି ଉତ୍ତର ଦେବେ ବୋଲିକିରି ମୋର ଆଶା। ମୁଁ ବି ଏଇଟା ପାଇଁ ବି ପ୍ରାର୍ଥନା କରିବି। ଦେଇଥିବା ସୁଯୋଗ ନେବେ, ଧନ୍ୟବାଦ।
के लिए हम प्रभु को धन्यवाद देती हूँ।
से हम परिवार समेत आने के लिए प्रभु ने सहायता किया। प्रभु का उपस्थिति कितना आनंद है। हालेलुया। ये हालेलुया प्यारे हालेलुया सामुएल और अक्सा दोनों बच्चों को देखने के लिए, हालेलुया, वो लोग का संरंभ को हालेलुया प्रभु ने बढ़ाने के लिए प्रभु ने अब तक सहायता किया, इसलिए हम प्रभु को धन्यवाद देती हूँ। आने वाले दिनों में अनेक हालेलुया भाई बहन लोग, हालेलुया आत्मा लोग आके हालेलुया प्रभु का महिमा करने पाए। हालेलुया हमारे लिए भी प्रार्थना कीजिए।
ସୁଯୋଗ ଦେଇଛନ୍ତି, ଧନ୍ୟବାଦ। ଏତେ ସୁନ୍ଦର ଘର ନିର୍ମାଣ କରିବା ପାଇଁ ପ୍ରିୟ ମାନଙ୍କୁ ପ୍ରଭୁ ଏ ସୁଯୋଗ ପ୍ରଭୁ ଦେଲେ, ଆର୍ଥିକ ଭାବରେ ସାହାଯ୍ୟ କଲେ। ଏ କଷ୍ଟ ସମୟରେ, ଏ ଖରା ସମୟରେ ବହୁତ କଷ୍ଟରେ ବି ଏଠି ସମସ୍ତେ ବସିଛନ୍ତି, କିନ୍ତୁ ପ୍ରଭୁଙ୍କର ସମର୍ପଣ ପାଖରେ ଯେଉଁ ସମର୍ପଣ ଅଛି, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଚ୍ଛା ବି ଯେମିତି ଆଚ୍ଛା ମୋର ଝିଅ ଭଳିଆ ଆଚ୍ଛା ମୁଁ କହୁଛି, ସେ ଏମିତି ଆମ ପାଖକୁ ଆସିକି ପ୍ରଭୁଙ୍କ ବାକ୍ୟ ଏମିତି ଶିଖିଲେ। ସେ କିଛି ଜାଣିନଥିଲା, ସେ ଗୋଟେ କହିବାକୁ ଗଲେ ଗୋଟେ ଦୁଷ୍ଟ ଝିଅ ହେଇକିରି ମୋ ପାଖକୁ ଆସିଥିଲା, କିନ୍ତୁ ସେ ଆଜି ପ୍ରଭୁଙ୍କ ସନ୍ତାନ ହେଇକିରି କେତେ ତାର ମାନେ ଯେ ତାର ସ୍ୱଭାବ ଚେଞ୍ଜ ହେଲା, ପ୍ରଭୁ ତାକୁ ଚେଞ୍ଜ କଲେ, ତାକୁ ଏମିତି ନୂତନ ସୃଷ୍ଟି ଯେମିତି ପ୍ରଭୁ ତ କଲେ। ଆଉ ପ୍ରଭୁଙ୍କର ଆତ୍ମା ଲୋକମାନଙ୍କ ପାଇଁ ତାର ଯେଉଁ ତୃଷା ଅଛି, ପ୍ରଭୁଙ୍କ ଆତ୍ମାରେ ସେ ଉପାସନା କରେ, ଘଣ୍ଟେ ଘଣ୍ଟେ ବସିକି ତାକୁ କହିଲେ ପ୍ରାର୍ଥନା। ଆମକୁ ଏବେ ଗୋଟେ ନଷ୍ଟ ହେଇଯାଇଛି ଆମ ଚର୍ଚ୍ଚରେ ଭୁବନେଶ୍ୱରରେ ପ୍ରାର୍ଥନା କରିବା ପାଇଁ ଭଉଣୀମାନଙ୍କ ଭିତରେ ସେ ବହୁତ ପ୍ରାର୍ଥନା କରେ, ଶକ୍ତି ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହେଇକିରି ଶକ୍ତିଯୁକ୍ତ ପ୍ରାର୍ଥନା ସେ କରେ, ଭାରପ୍ରାପ୍ତ ହେଇକିରି ପ୍ରାର୍ଥନା କରେ। ଆପଣମାନଙ୍କ ପାଇଁ, ଭାଇ ସମସ୍ତଙ୍କ ପାଇଁ ତା ହୃଦୟରେ ଭାର ବହୁତ ଅଛି, ସେ ପ୍ରାର୍ଥନା କରେ। ଆମେ ବି ଏଠିକାର ଜୁମ୍ ମିଟିଂରେ ଆମେ ଆପଣମାନଙ୍କୁ ଦେଖୁଛୁ, କିଏ କିଏ ଆମେ ଜାଣିପାରୁନୁ, କିନ୍ତୁ ଆମେ ବି ଆପଣମାନଙ୍କ ପାଇଁ ସବୁ ପ୍ରାର୍ଥନା କରୁଛୁ। ହାଲେଲୁୟା। ଏ ଦିନେ ସାମୁଏଲ ମୋତେ ଦେଖେଇଲା, ମାମି ମା ଦେଖ, ଏ ଯେଉଁ କେତେ ଲୋକ ଜୁମ୍ ମିଟିଂରେ ଆମର ସେଠି ଏଇଠି ଭାଗାରେ ଅଛି, ସେମାନେ ଯଦି ଇଚ୍ଛାରେ ଆଣିସରି 20-25 ଲୋକ ଅଛି ପ୍ରାର୍ଥନା କରୁଛି। ସେମାନେ ଯେମିତି ଆମେ ପ୍ରାର୍ଥନା କରିକିରି ସେଠି ଗୋଟେ ରୋଗୀ ସୁସ୍ଥ ହେଇଗଲା, ଏସବୁ କହିଲେ। ସେ କେତେ ଲୋକ ଏକାଠି ହେଇକି ପ୍ରାର୍ଥନା କରିବାଟା ସେ ମୋତେ ଦେଖେଇଲା। ସେତେବେଳକୁ ମୁଁ ମନରେ ଏତେ ଲୋକ ବସୁଛି ପ୍ରାର୍ଥନା କରୁଛି, କେମିତି ହେବ କ'ଣ ହେବ? ଆଉ ସେ କହିଲା ପ୍ରଭୁ ଆମେ ସେଠି ପ୍ରଭୁ ସେଠି ଯିବା ପାଇଁ ପ୍ରଭୁ ଗୋଟେ ପ୍ରେରଣା ମୋତେ ଦେଇଛି। ମୁଁ ସାର୍ଙ୍କୁ ଦେଖେଇଲି, ଇଏ ଦେଖ, ଏ ଫଟୋ ଦେଖ ସାମୁଏଲ ଗୋଟେ ଏକ୍ସଟ୍ରା ପ୍ଲେଟ୍ ପକେଇଦେଲି।
എന്നാ ചോദിക്കേ.
ପିଆଜ କାହାର ଦରକାର ନାଇଁ? ଲଙ୍କା, ଲୁଣ ନାଇଁ? ମାମୁ ପିଆଜ ଦରକାର? ପିଆଜ
ତରକାରୀ।
ମିର୍ଚା।
କଣ ଜିନିଷ?
ସେଇ ତ ଗତ ଥର ମୁଁ ତାଙ୍କୁ ପୁନର୍ବାର ଫେରାଇ ଆଣିଲା ସମୟରେ ତୁମ ଭିତରେ କ'ଣ
ସ୍ନେହା।
നിങ്ങൾ ജോൺസണോടെ പോകുന്നില്ലയോ? അച്ചാറിന് റെഡിയായോ?
ആ 5 മിനിറ്റ് കഴിഞ്ഞിട്ട് പോവാം. അഞ്ചിന്റെ കൂടെ ഒരു 0 ആഡ് ചെയ്ത്.
ସାମିଲ ଭାଇ, କଣ କରୁଛୁ? ଫଟୋ ନେଇଛ ନା ଭିଡ଼ିଓ ନଉଛ?
ଭିଡ଼ିଓ।
ଭିଡ଼ିଓ।
ଆମେ କୋଉଠି ଗାଧଉଛୁ ଦେଖେଇଦେବି, ଆସନ୍ତୁ।
ହଁ।
ଏମାନେ ଯାଇପାରିବେ, ମା ଯାଇପାରିବେ।
ଆଜି ଯେତିକି ଫଟୋ ଭିଡ଼ିଓ ନେଇ।
ଆସନ୍ତୁ, ଏଠି ବି ଅଛି ଗାଧୋଇବା ପାଇଁ, ସେଠି ସିଡ଼ି ପଡ଼ିଛି।
କି ଖେଳ ଖେଳୁଛୁ କିରେ ପୁଅ? ନାଇଁ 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 ନାଇଁ, ଖେଳ ଖେଳ, ଲାଜ କରୁଛ କି?
ଫଟୋ ଖିଚୁଛନ୍ତି ତ।
ଟାଟା କଲୁ, ଟାଟା କଲୁ ବାବୁ। Very good. ହଁ ମା, ହଁ।
ସେମାନେ ମେନ୍ କାନାଲ ଆମର ଏଠି ପାହାଡ଼ ସିଗଡ଼ା ଗଲାବେଳକୁ ଆମର